ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ସମସ୍ତଙ୍କୁ ଆଶ୍ୱସ୍ତ କଲା ଭଳି କିଛି ପଦକ୍ଷେପ ନେଇଛି। ଆପଣଙ୍କୁ 3 ମାସ ପାଇଁ କୌଣସି ଇଏମ୍ଆଇ ବା ଋଣର କିସ୍ତି ନ ଦେବା ପାଇଁ ବ୍ୟାଙ୍କଗୁଡ଼ିକୁ ଆହ୍ୱାନ ଦେଇଛି। ଯଦି ଆପଣ ଗୃହ ଋଣ ବା ଅନ୍ୟ କୌଣସି ଋଣ ନେଇଛନ୍ତି ଏବଂ ଆପଣଙ୍କର ମାସିକ ବେତନ ପ୍ରଭାବିତ ହୋଇଛି, ତେବେ ଆପଣ ବ୍ୟାଙ୍କକୁ ଯାଇ କଥା ହୋଇପାରିବେ ଏବଂ 3 ମାସ ପାଇଁ କିସ୍ତି ଘୁଞ୍ଚାଇବାକୁ ବ୍ୟାଙ୍କକୁ ଅନୁରୋଧ କରିପାରିବେ।
ଗ୍ରାହକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଆରବିଆଇ ଦେଲା 3 ମାସର ରିହାତି। ମାରାତ୍ମକ କରୋନା ଭୂତାଣୁ ସହ ମୁକାବିଲା କରୁଥିବା ଦେଶବାସୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସମସ୍ତ ପ୍ରକାର ଟର୍ମ ଲୋନ୍ ଆଗାମୀ 3 ମାସ ଯାଏଁ ଏନ୍ପିଏ ହେବ ନାହିଁ ବୋଲି କହିଛି ଆରବିଆଇ। ଦେଶର ସମସ୍ତ ବ୍ୟାଙ୍କ ଓ ଅଣବ୍ୟାଙ୍କିଂ ଅର୍ଥ ଲଗାଣକାରୀ ସଂସ୍ଥା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ରିହାତି ଦେଇଥିବା ବେଳେ ଗ୍ରାହକଙ୍କୁ ଏହାର ଲାଭ ମିଳିବାକୁ ଯାଉଛି। ସିଧା ଅର୍ଥରେ କହିଲେ, ଆଗାମୀ 3 ମାସ ଯାଏଁ ଗୃହ ଋଣ ଓ ଗାଡ଼ି ଋଣ ଭଳି ଅନ୍ୟାନ୍ୟ ଋଣର ମୂଳ କିସ୍ତି କିମ୍ବା ସୁଧ ପଇଠ ନ କଲେ ମଧ୍ୟ ଫାଇନ୍ ପଡ଼ିବ ନାହିଁ କିମ୍ବା ଗ୍ରାହକଙ୍କ ଋଣ କାରବାର ଇତିହାସ ମଧ୍ୟ ଖରାପ ହେବ ନାହିଁ।
All the lending institutions are being permitted to allow a moratorium of 3 months on payment of installments in respect of all term loans outstanding as on 1st March 2020.
ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ, କରୋନା କଟକଣା ଫଳରେ ଯେଉଁମାନଙ୍କ ବ୍ୟବସାୟ ମାନ୍ଦା ପଡ଼ିଯାଇଛି କିମ୍ବା ବନ୍ଦ ପଡ଼ି ରହିଛି, ସେମାନେ ହିଁ ଇଏମ୍ଆଇକୁ ଟାଳିବା ଉଚିତ। ନହେଲେ ପରବର୍ତ୍ତୀ ସମୟରେ ଅଯଥା ବୋଝ ବଢ଼ିବ।
ସାରା ବିଶ୍ୱରେ କାୟା ମେଲିଥିବା ମହାମାରୀ କରୋନାର ପ୍ରକୋପ ଭାରତରେ ମଧ୍ୟ ପଡ଼ିଛି। ଏହାର ମୁକାବିଲା ପାଇଁ 21 ଦିନିଆ ଲକଡାଉନ ଭଳି ପଦକ୍ଷେପ ନିଆଯାଇଛି। ଭାରତୀୟ ଅର୍ଥନୀତି ଉପରେ ଏହାର ଜୋରଦାର ଝଟକା ଅନୁଭବ ହେବା ଆଶଙ୍କାରେ ସୁଧହାର ମଧ୍ୟ ହ୍ରାସ କରିଛି ଆରବିଆଇ। ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା ପରେ ରେପୋ ରେଟ୍କୁ 75 ବେସିସ୍ ପଏଣ୍ଟ କମାଇ 4.4 ପ୍ରତିଶତରେ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହି ଘୋଷଣା ପରେ ପରେ ଇଣ୍ଡସଇଣ୍ଡ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସେୟାର ମୂଲ୍ୟ ବୃଦ୍ଧି ପାଇଛି।
It is our effort to ensure normal functioning of the markets, nurture the impulses of growth and preserve, I repeat, and preserve financial stability.
ସେହିପରି କ୍ୟାସ୍ ରିଜର୍ଭ ରେସିଓ ସିଆର୍ଆର୍କୁ 100 ବେସିସ୍ ପଏଣ୍ଟ କମାଇ 3% କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଋଣ ଓ ସୁଧ ପରିଶୋଧ ପାଇଁ ଦିଆଯାଇଥିବା 3 ମାସର ରିହାତି ଫଳରେ ବଜାରକୁ 3.74 ଲକ୍ଷ କୋଟି ନଗଦ ଆସିଯିବ ବୋଲି ଅନୁମାନ କରାଯାଉଛି। Bureau report, Kanak news.